ଲୂକ ଲିଖିତ ସୁସମାଚାରରୁ ପାଠ, 18 ଅଧ୍ୟାୟ 9ରୁ 14। ନିଜକୁ ଧାର୍ମିକ ମନେକରି ଅନ୍ୟମାନଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଲୋକଙ୍କୁ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଦୁଇଜଣ ଲୋକ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଗଲେ। ସେମାନଙ୍କ ମଧ୍ୟରୁ ଜଣେ ଫାରିସୀ ଓ ଅନ୍ୟ ଜଣକ କରଗ୍ରାହୀ ଥିଲେ। ଫାରିସୀ ଜଣକ ଠିଆ ହୋଇ କହିଲା, ହେ ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ମୁଁ ଅନ୍ୟ ଲୋକମାନଙ୍କ ପରି ଦସ୍ୟୁ, ଅଧର୍ମୀ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରେ ଓ ମୋର ସମସ୍ତ ଆୟର ଦଶମାଂଶ ଦାନ କରେ। କିନ୍ତୁ କରଗ୍ରାହୀ ଜଣକ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କରିବାକୁ ସୁଦ୍ଧା ସାହସ ନ କରି ଛାତିରେ ହାତ ମାରି କହିଲା, ହେ ପରମେଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମମାନଙ୍କୁ କହୁଛି, ସେହି ଫାରିସୀ ନୁହେଁ, କିନ୍ତୁ ଏହି କରଗ୍ରାହୀ ଲୋକଟି ପରମେଶ୍ୱରଙ୍କ ବିଚାରରେ ଧାର୍ମିକ ଗଣ୍ୟ ହୋଇ ଘରକୁ ଫେରିଲା। କାରଣ ଯେ ନିଜକୁ ଉନ୍ନୀତ କରେ, ତାକୁ ନତ କରାଯିବ, କିନ୍ତୁ ଯେ ନିଜକୁ ନତ କରେ, ତାକୁ ଉନ୍ନୀତ କରାଯିବ। ପ୍ରଭୁଙ୍କର ସୁସମାଚାର।